ଧନତ୍ରୟୋଦଶୀର କାହାଣୀ। ମିତ୍ରମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଧନତ୍ରୟୋଦଶୀର କାହାଣୀ ଶୁଣାଇବାକୁ ଯାଉଛି। ଗୋଟେ ସମୟରେ ଭଗବାନ ବିଷ୍ଣୁ ପୃଥିବୀ ଲୋକରେ ବିଚରଣ କରିବା ପାଇଁ ଆସୁଥିଲେ। ସେତିକିବେଳେ ମାତା ଲକ୍ଷ୍ମୀ ତାଙ୍କ ସାଥିରେ ଯିବାକୁ ଆଗ୍ରହ ପ୍ରକାଶ କଲେ। ବିଷ୍ଣୁ ଭଗବାନ ମାତା ଲକ୍ଷ୍ମୀଙ୍କୁ କହିଲେ, ମୁଁ ଯାହା କହିବି ତମେ ଯଦି ସେପରି ମାନିବ, ତାହେଲେ ତମେ ମୋ ସହ ସାଥିରେ ଯାଇପାରିବ। ମାତା ଲକ୍ଷ୍ମୀ ବିଷ୍ଣୁ ଭଗବାନଙ୍କ କଥା ମାନିଗଲେ ଓ ବିଷ୍ଣୁ ଭଗବାନଙ୍କ ସହ ପୃଥିବୀ ଲୋକକୁ ଆସିଲେ। ପୃଥିବୀ ଲୋକରେ ଆସି ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ କି ଯେତେ ପର୍ଯ୍ୟନ୍ତ ମୁଁ ନ ଫେରି ଆସେ ତମେ ଏଇଠି ରୁହ, ମୁଁ ଦକ୍ଷିଣ ଦିଗକୁ ଯାଉଛି, ତମେ ସେଠାକୁ ଆସିବ ନାହିଁ। ବିଷ୍ଣୁ ଭଗବାନ ଯିବା ପରେ ମାତା ଲକ୍ଷ୍ମୀଙ୍କ ମନରେ ଜିଜ୍ଞାସା ଜମିଲା କି ଏମିତି କ'ଣ ସେହି ଦକ୍ଷିଣ ଦିଗରେ ରହସ୍ୟ ରହିଛି ଯାହା ମୋତେ ସେଠାକୁ ଯିବାକୁ ମନା କରାଯାଇଛି ଓ ଭଗବାନ ସ୍ୱୟଂ ଚାଲିଗଲେ। ଲକ୍ଷ୍ମୀ ମାତା ଆଉ ରହିପାରିଲେ ନାହିଁ। ଯେପରି ଭଗବାନ ଆଗକୁ ବଢ଼ିଲେ, ସେପରି ମାତା ଲକ୍ଷ୍ମୀ ତାଙ୍କ ପଛେ ପଛେ ଯିବାକୁ ବାହାରିଲେ। କିଛି ସମୟ ଆଗକୁ ଯିବା ପରେ ମାତା ଲକ୍ଷ୍ମୀଙ୍କୁ ସୋରିଷ ଫସଲର ଗୋଟେ କ୍ଷେତ ମିଳିଲା। ଫୁଲ ଗୁଡ଼ିକର ଶୋଭା ଦେଖି ମାତା ଲକ୍ଷ୍ମୀ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଫୁଲ ତୋଳି ତାଙ୍କର ଶୃଙ୍ଗାର କରିବା ପରେ ହିଁ ଆଗକୁ ବଢ଼ିଲେ। ଆଗକୁ ଯିବା ପରେ ଗୋଟେ ଆଖୁର କ୍ଷେତରୁ ମାତା ଲକ୍ଷ୍ମୀ ଆଖୁ ତୋଳି ଆଖୁକୁ ଖାଇବାକୁ ଲାଗିଲେ। ସେହି ସମୟରେ ବିଷ୍ଣୁ ଭଗବାନ ସେଠାକୁ ଆସିଗଲେ ଓ ଲକ୍ଷ୍ମୀ ମାତାଙ୍କ ଉପରେ କ୍ରୋଧିତ ହୋଇ ତାଙ୍କୁ ଶ୍ରାପ ଦେଇଦେଲେ କି ମୁଁ ତୁମକୁ ଏଠାକୁ ଆସିବାକୁ ମନା କରିଥିଲି, କିନ୍ତୁ ତମେ ମାନିଲ ନାହିଁ ଓ କୃଷକର ଚୋରିର ଅପରାଧ ହୋଇଗଲା। ଏବେ ତମେ ଏହି ଅପରାଧର ଦଣ୍ଡ ପାଇ କୃଷକର 12 ବର୍ଷ ପର୍ଯ୍ୟନ୍ତ ସେବା କର। ଏପରି କହି ଭଗବାନ ବିଷ୍ଣୁ ପୃଥିବୀ ଲୋକରୁ ମାତା ଲକ୍ଷ୍ମୀଙ୍କୁ ଛାଡ଼ି ସମୁଦ୍ରକୁ ଚାଲିଗଲେ। ତେବେ ମାତା ଲକ୍ଷ୍ମୀ ସେହି ଗରିବ କୃଷକର ଘରକୁ ଗଲେ ଓ ତାଙ୍କ ଘରେ କାମ କରିବାକୁ ଲାଗିଲେ। ଗୋଟେ ଦିନ ମାତା ଲକ୍ଷ୍ମୀ ସେହି କୃଷକ ସ୍ତ୍ରୀକୁ କହିଲେ କି ତମେ ସ୍ନାନ କରି ପ୍ରଥମେ ମୋ ଦ୍ୱାରା ତିଆରି ହୋଇଥିବା ଏହି ଦେବୀ ଲକ୍ଷ୍ମୀଙ୍କ ପୂଜା କର, ତାପରେ ଭୋଜନ ତିଆରି କରିବ। ତେବେ ତମେ ଯାହା ମାଗିବ ତାହା ମିଳିବ। କୃଷକର ସ୍ତ୍ରୀ ଏପରି ହିଁ କରିଲା। ପୂଜାର ପ୍ରଭାବ ଓ ଲକ୍ଷ୍ମୀ ମାତାଙ୍କ କୃପା ଯୋଗୁଁ କୃଷକର ଘର ତା ପରଦିନଠାରୁ ଅନ୍ନ, ଧନ, ରତ୍ନ, ସ୍ୱର୍ଣ୍ଣ ଆଦିରେ ଭରିଗଲା। କୃଷକର 12 ବର୍ଷ ବଡ଼ ଆନନ୍ଦରେ କଟିଗଲା। 12 ବର୍ଷ ପରେ ମାତା ଲକ୍ଷ୍ମୀ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ବିଷ୍ଣୁ ଭଗବାନ ମାତା ଲକ୍ଷ୍ମୀଙ୍କୁ ନେବା ପାଇଁ ଆସିଲେ ତ କୃଷକ ତାଙ୍କୁ ପଠେଇବା ପାଇଁ ମନା କରିଦେଲେ। ସେତେବେଳେ ଭଗବାନ ବିଷ୍ଣୁ ସେହି କୃଷକକୁ କହିଲେ, ତାଙ୍କୁ କିଏ ଯିବାକୁ ଦିଏ? ସମସ୍ତେ ତାଙ୍କୁ ନିଜ ଘରେ ରଖିବାକୁ ଚାହାନ୍ତି, କିନ୍ତୁ ଇଏ ତ ଚଞ୍ଚଳା ଦେବୀ, କୋଉଠି ରୁହନ୍ତି ନାହିଁ। ତାଙ୍କୁ କିଏ ବଡ଼ ବଡ଼ ବି ରଖିପାରି ନାହାନ୍ତି। ତାଙ୍କୁ ମୋର ଶ୍ରାପ ଥିଲା, ଏଥିପାଇଁ 12 ବର୍ଷ ପର୍ଯ୍ୟନ୍ତ ତୁମର ସେବା କରୁଥିଲେ। ଏବେ 12 ବର୍ଷର ସେବାର ସମୟ ପୂରା ହୋଇଗଲା। ଏହାପରେ ବି କୃଷକ ଜିଦି କରି କହିଲେ, ଏବେ ମୁଁ ମାତା ଲକ୍ଷ୍ମୀଙ୍କୁ ଯିବାକୁ ଦେଇପାରିବି ନାହିଁ। ତେବେ ଲକ୍ଷ୍ମୀ ମାତା କହିଲେ, ହେ କୃଷକ, ତମେ ମୋତେ ଯଦି ରଖିବାକୁ ଚାହୁଁଛ ତ ଯେପରି କହୁଛି ସେପରି କର। କାଲି ଧନ ତ୍ରୟୋଦଶୀ ଅଟେ। କାଲି ତମେ ଘରକୁ ଲିପାପୋଛା କରି ସ୍ୱଚ୍ଛ କରିବ। ରାତ୍ରିରେ ଘିଅର ଦୀପ ଜାଳି ରଖିବ ଓ ପୁରା ଦିନରେ ମୋ ପୂଜା କରିବ ଓ ଗୋଟେ ତମ୍ବା କଳସରେ କିଛି ମୁଦ୍ରା ଭରି କରି ମୋ ପାଇଁ ରଖିବ। ମୁଁ ସେହି କଳସରେ ନିବାସ କରିବି, କିନ୍ତୁ ପୂଜା ସମୟରେ ମୁଁ ଦେଖାଯିବି ନାହିଁ। ଏହି ଗୋଟେ ଦିନ ପୂଜା ଦ୍ୱାରା ମୁଁ ବର୍ଷ ବର୍ଷ ଧରି ତମ ଘରୁ ଯିବି ନାହିଁ। ଏହା କହି ସେମାନେ ଦୀପକର ପ୍ରକାଶ ସହ ଦଶ ଦିଗରେ ବ୍ୟାପିଗଲେ। ତା ପରଦିନ କୃଷକ ମାତା ଲକ୍ଷ୍ମୀଙ୍କ କହିବା ଅନୁସାରେ ପୂଜା କରିଲେ। ତାର ଘର ଧନ ସମ୍ପତ୍ତିରେ ପୂର୍ଣ୍ଣ ହୋଇଗଲା। ଏଥିଯୋଗୁଁ ପ୍ରତିବର୍ଷ ଧନତ୍ରୟୋଦଶୀ ଦିନ ଲକ୍ଷ୍ମୀ ମାତାଙ୍କ ପୂଜା ହେବାକୁ ଲାଗିଲା। ମିତ୍ରମାନେ, କାହାଣୀ କିପରି ଲାଗିଲା କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଆଉ ଏପରି କାହାଣୀ ଆହୁରି ଦେଖିବା ପାଇଁ ଆମ ଇନଷ୍ଟାଗ୍ରାମ ଓ ଫେସବୁକକୁ ଫଲୋ କରିନିଅନ୍ତୁ। ଧନ୍ୟବାଦ।